କନ୍ଧମାଳ ଜିଲ୍ଲାରେ 14ତମ ଶ୍ରାଦ୍ଧ ଦିବସ ପାଳନ ସହ ଜନ୍ମାଷ୍ଟମୀ ଚକାପଦା ଆଶ୍ରମରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଆଶ୍ରମରେ ବିଭିନ୍ନ ପୂଜା ଏବଂ ହୋମର ଆୟୋଜନ କରାଯାଇଥିଲା। ଆଶ୍ରମର ମୁଖ୍ୟ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ବିଶ୍ୱ ହିନ୍ଦୁ ପରିଷଦ ନେତା ଏବଂ ସ୍ୱାମୀଜୀଙ୍କ ଅନୁଗାମୀ ଏକାଠି ହୋଇଛନ୍ତି। 2008 ମସିହା ଜନ୍ମାଷ୍ଟମୀ ଦିନ ସ୍ୱାମୀଜୀ ଏବଂ ତାଙ୍କ 5 ଜଣ ଅନୁଗାମୀଙ୍କୁ ଜଲେଶପଟା ଆଶ୍ରମରେ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ତାପରେ କନ୍ଧମାଳ ଜିଲ୍ଲାରେ ଦୁଇଟି ଦଙ୍ଗା ହୋଇଥିଲା। ଏବେ 14 ବର୍ଷ ବିତିଛି, ହେଲେ ପ୍ରକୃତ ସ୍ୱାମୀଜୀଙ୍କ ହତ୍ୟାକାରୀ ଧରା ନ ପଡ଼ିବାକୁ ନେଇ ହିନ୍ଦୁ ଧର୍ମର ଲୋକେ ଅଭିଯୋଗ କରିଛନ୍ତି। ଆଜି ପୁଣି ସମସ୍ତେ ସ୍ୱାମୀଜୀଙ୍କୁ ମନେ ପକାଇଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଡ଼ିସନାଲ ଏସ୍ପି ଚକାପଦାରେ ରହି ସୁରକ୍ଷା କଥା ବୁଝୁଛନ୍ତି।
କିନ୍ତୁ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ ଆମେ ପାଳନ କରୁଛୁ, ଏଇଟା ବଡ଼ ଦୁଃଖର ବିଷୟ ଆମ ପାଇଁ। କାହିଁକି ନା ସ୍ୱାମୀଜୀଙ୍କର କନ୍ଧମାଳ ଜିଲ୍ଲା ପ୍ରତି ଯେତିକି ଅବଦାନ ଆଉ ଗୋରକ୍ଷା ପାଇଁ ତାଙ୍କର ପ୍ରାଣବଳି ଆମକୁ ଆଜି ମର୍ମାହତ କରୁଛି। କାହିଁକି ଯେ ସ୍ୱାମୀଜୀ କନ୍ଧମାଳ ଜିଲ୍ଲାରେ ଦୁଇଟି ଆଶ୍ରମ, ଗୋଟିଏ ହେଉଛି ଶଙ୍କରାଚାର୍ଯ୍ୟ ବାଳିକା ଆଶ୍ରମ ଆମର ଜଲେଶପଟା, ଆଉ ଗୋଟିଏ ଚକାପାତ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ, ଦୁଇଟି ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ଯେ କନ୍ଧମାଳ ଜିଲ୍ଲାର ସମସ୍ତ ଲୋକମାନଙ୍କର ସର୍ବାଙ୍ଗୀନ ଉନ୍ନତି।
ତେବେ 14 ବର୍ଷ ବିତିଯାଇଛି, ହେଲେ ଆଜି ବି ସ୍ୱାମୀଜୀ ଅମର ଅଛନ୍ତି କନ୍ଧମାଳ ଜିଲ୍ଲାରେ। ଶିକ୍ଷାର ବିକାଶ ଏବଂ ଧର୍ମାନ୍ତରୀକରଣକୁ ରୋକିବା ଏବଂ ଗୋରକ୍ଷା ପାଇଁ ବହୁତ ଚେଷ୍ଟା କରିଥିଲେ ସେ। ସେଭଳି ମହାନ ବ୍ୟକ୍ତିଙ୍କ ପାଦତଳେ କୋଟି କୋଟି ନମନ।